ତମେ ତ ଜାଣିଛ, ତମ ସ୍ତ୍ରୀଟା ଜମା ରାଗ ସହିପାରେନି। ସିଧା ମୋ ମୁଣ୍ଡ ଗରମ ହେଇଗଲା, ଚପଲ ଖୋଲିଲି, ସିଧା ପିଟି ପକେଇଲି।
ଠିକ କରିଛ ତମେ। ତମ ଆଖିରୁ ଯେତିକି ଲୁହ ଝରିଛି, ଗଣି ଗଣି ତାକୁ ସେତିକି ବାହାର କର।
ଠିକ କହିଛ।
ଆରେ, କଣ ହେଇଛି? ଏ ଘର ଭିତରେ ଏମିତି କେ କେ କରୁଛୁ କଣ? ଆରେ, କାହିଁକି ଏତେ ବଡ ଚିତ୍କାର ହଉଛି?
ଦେଖ ବୋହୂ, ଦେଖ, ତମ ବୋହୂ କେମିତି ଦେଢ଼ଶୁରକୁ ଜୋତାରେ ପିଟିଲା ଦେଖ।
ଆରେ, ତତେ ମାଇଲା? ହଁ, ତତେ କାଟୁଛି ନା? ଠିକ ଅଛି, ତୁ ଏଇଠି ଥା, ମୁଁ ଯାଉଛି ସୋରିଷ ତେଲ ରସୁଣ ଫୁଟେଇକି ଆଣୁଛି, ତୋ ପିଠିରେ ମାଲିସ କରିଦେବି, ହେଲା ତୋ ଦରଜ କମିଯିବ। ଏଇ ସାଙ୍ଗେ ସାଙ୍ଗେ ଆସୁଛି। ରକି,
କଣ କହୁଥିଲ ନା, ମୋ ବୋଉ ନା ମତେ ଭାରି ଭଲ ପାଏ। ଦେଖିଲ ତ ତାଙ୍କ ପୁଅ ପ୍ରେମ କେମିତି ଉଛୁଳି ପଡୁଛି। ସିଧା ଘର ଭିତରକୁ ଚାଲିଗଲେ ସୋରିଷ ତେଲ ରସୁଣ ଫୁଟେଇକି ଆଣିବା ପାଇଁ। କଣ ନା ମୋ ବୋଉ ମତେ ଭାରି ଭଲ ପାଏ।
ରକି!
ଏ ବୋଉ, ତୋ ହାତରେ କଣ ରସି କଟୁରୀ? ମାରିବୁ ନା କଣ?
ରକି, ମୁଁ ହଉଛି ବୈଶାଖୀ। ମୋ ସହିତ ଯିଏ ସଲିସ କରେ ତା ପିଠି ଦିଏ ମୁଁ ଆଉଁସି, ଆଉ ମୋ ସହିତ ଯିଏ ନାଲିସ କରେ ମୁଁ ତାକୁ ଦେଖାଏ ଥାନା ପୋଲିସ। ଆଲୋ ଏ ଶିଖା, ହାଟ କରି ଛିଡା ହେଇଛି କଣ?
କଣ କରିବି ମମି?
ଏଇ, ଶୀଘ୍ର ତ ପୋଲିସ ଭାଇକୁ ଫୋନ କର, ଫୋନ କର ଶୀଘ୍ର।
ଠିକ ଅଛି।
ଆଉ କହ ଏ ଗୋପିଆଟା ଆମକୁ କଟୁରୀ ଧରି ହାଣିବାକୁ ବସିଥିଲା, ଆଉ ଆମେ ଉପାୟ କିଛି ନ ପାଇ ତାକୁ ତା ହାତକୁ ବାନ୍ଧି ପକେଇଲୁ, ବୁଝିଲୁ? ଏଇ ରକି, ଶୀଘ୍ର ଫୋନ କର, ଫୋନ କର।
ଏ ବୋଉ, ଇଏ କଣ ହଉଛି?
ଏଇଟା ରସି, ତାକୁ ବାନ୍ଧି ଦେ।
ଏ ବୋହୂ, ତୁ କେତେଟା ବର୍ଷ ବଞ୍ଚିବୁ? ହେଲେ କାହିଁକି ଏଇ ପାପ ଗୁଡ଼ାକ ମୁଣ୍ଡଉଛୁ? ହେଲେ ସେ କିଛି ଭୁଲ କରିନି ରେ ମା। ଆରେ, କଣ ପାଇଁ ତାକୁ ଜେଲକୁ ପଠେଇବ? ହେ ମା, ସେ କିଛି ଭୁଲ କରିନି, କିଛି ଦୋଷ କରିନି ରେ ମା। ଆରେ ଆରେ, ତାକୁ କାହିଁକି ଜହଳି ବାନ୍ଧିଛ? ଆରେ, ସେ କିଛି ଦୋଷ କରିନି। ସେ କଣ ଦୋଷ କରିଛି ତମର?
କେବଳ ତମରି ପାଇଁ ସିଏ ଆଜି ଜେଲ ଯିବେ। ତମେ ଯଦି ଗୋଟେ ଖାଇବାକୁ ନ ମାଗିଥାନ୍ତ, ଏତେ ବଡ ଅଘଟଣ କେବେ ବି ଘଟି ନଥାନ୍ତା।
ଆଲୋ ଏ ଶିଖା, ସେତେବେଳକୁ ତାକୁ ତଳି ପେଟରେ ଗୋଟେ ଗୋଇଠା ମାରିଲୁନି, ବୁଦ୍ଧି ପରା ପଶିଲାନି।
ଆରେ, ତମରି ମାନଙ୍କ ପେଟ ପୁରେଇବା ପାଇଁ ସେଦିନ ମୁଁ ଉପାସ ପେଟରେ ପଥର ବୋହିଛି, ମହାଜନର ଆଦେଶ ଭାର କାନ୍ଧେଇଛି। ଓଜନିଆ ଭାରକୁ ଯେତେବେଳେ ବୋହି ନପାରେ, ମହାଜନ ମୋ ପିଠିକୁ ଗୋଟେ ଗୋଇଠା ମାରେ। ଆରେ, ତମରି ମାନଙ୍କ ପାଇଁ ମୁଁ ସେଦିନ ଗୋଇଠା ମାଡ଼ ଖାଇଥିଲି ତ। ଆରେ, ଆଜି ତମେମାନେ ମତେ ଗୋଇଠା ମାଡ଼ ନ ମାରିଲେ ମୋ ପେଟ ପୁରିବ କେମିତି? ଏ ବୋହୂ, ଆରେ ମାର ମତେ। ଆରେ, ତୁ ଗୋଇଠା ମାରିଲେ ପରା ମୋ ପେଟ ପୁରିବ। ଏ ବୋହୂ, ମାର, ଆରେ ମାର ମତେ, ମୋ ପେଟ ପୁରିବ।
ଅପା, ଏ ଅପା, କଣ ହେଇଛି? କାହିଁକି ସିରିୟସ୍ ମେସେଜ କଲୁ?
ଏଇଠି ପୋଲିସ ବାବୁ ଠିକ ସମୟରେ ଆସିକି ପହଞ୍ଚି ଯାଇଛ।
କଣ ହେଇଛି?
କଣ ହେଇଛି? ଏଇ ଗୋପିଆ, ଆରେ ଇଏ।
କଥା ଗୁଡାକ ପୋଲିସ ବାବୁ ଆଗରେ ଗପି ଯାଉଛୁ?
କଣ କହିଲ? ନାଇଁ, କଣ କହିଲ? ମୁଁ ମିଛ କହୁଛି? ମିଛ କହୁଛି ମୁଁ? ହଁ, ମୁଁ ଜମାରୁ ମିଛ କହୁନି। ପୋଲିସ ବାବୁ, ଆଉ ଠିଆ ହେଲେ କାହିଁକି? ଏଇଟାକୁ ଥାନାକୁ ନେଇଯାଆନ୍ତୁ, ବହେ ଛେଚରୁ ସବୁ ସତ କଥା କହିବ।
ଠିକ ଅଛି, ଆରେଷ୍ଟ ତ କରିବି, ହେଲେ ମତେ ପ୍ରଥମେ କୁହ, ଗୋପୀ ଭାଇ ତମକୁ ମାରିଲେ କଣ ପାଇଁ? ଆଗ ଟ୍ୟୁସନ କରୁଥିଲେ, ଏବେ ପୁରୁଷ କମିଶନ କରିବାକୁ ଚେଷ୍ଟା କରୁଛନ୍ତି, ହେଲେ ତାଙ୍କ ହାତରେ ମରଣାସ୍ତ୍ର କଣ ପାଇଁ?
ପୁରୁଷ କମିଶନ ଗଠନ କରିବ ନା ଛେନା ଗୁଡ଼ କରିବ? ଶଳା ତଳେ ପୁଅ ଝିଅ ଧରି ପ୍ରେମ ଗପ କରୁଛି।
ରକି ଭାଇ, ତମେ ଟିକେ ଚୁପ୍ ରୁହ। ଗୋପୀ ଭାଇ, କଣ ହେଇଛି?
ମତେ କଣ ପଚାରୁଛ? ସେମାନଙ୍କୁ ହିଁ ପଚାର।
ମୋ ଘରେ ଯୋଉ ଘଟଣା ଘଟିଲା, କହିବାକୁ ଲାଜ, ଶୁଣିଲେ ପାପ। ତମ ଭଉଣୀ ଭାଇ ବୋହୂ ହେଇ ଦେଢ଼ଶୁରକୁ ଜୋତାରେ ପିଟିଲା, ଜୋତାରେ।
ନା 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 ନା, ଏ ଜେଜେ, ତମେ କାହିଁକି ମିଛ କହୁଛ କହିଲ? ରାଜ, ମୁଁ ସତ କହୁଛି, ସେ ଦେଢ଼ଶୁର ହିଁ ଆଗ ମୋ ଉପରକୁ ହାତ ଉଠେଇଛନ୍ତି।
ହଁ ନା, ଭାଇ ଆଗ ଶିଖାକୁ ମାରିଲେ, ଆଉ ମୁଁ ପ୍ରତିବାଦ କରିବାରୁ ସେ ମତେ ବି ମାରିଲେ।
ଠିକ ଅଛି, ତମମାନଙ୍କ ଯଦି କଥା ସତ ହୁଏ, ତାହେଲେ ଦେଢ଼ଶୁରକୁ ଭାଇ ବୋହୂ ପିଟିବାର କିଛି ତ କାରଣ ଥିବ।
କାରଣଟା ହେଉଛି ଏଇ 90 ବର୍ଷର ଜେଜେ ତମ ଭଉଣୀକୁ କିଛି ଖାଇବାକୁ ମାଗିବାରୁ, ଆରେ ଖାଇବାକୁ ତ ଦେଲାନି, ମତେ ଧକ୍କା ମାରିଲା। ଆଉ ଏଇ ଗୋପୀ ତାକୁ ପ୍ରତିବାଦ କରିବାରୁ ତମ ଭଉଣୀ ଭାଇ ବୋହୂ ଏଇ ଦେଢ଼ଶୁରକୁ ଜୋତାରେ ପିଟିଲା।
ଓ, ବେଶୀ ତ ନାତି ସୁଆଗ ବାହାରି ପଡୁଛି। ଆଉ ଶୁଣ, ଏଇଟାକୁ ଇମିଡିଏଟଲି ଆରେଷ୍ଟ କର, ତା ନହେଲେ ମୁଁ ଏସପିଙ୍କ ପାଖକୁ ଯିବି। ମୁଁ ରକି, ମୁଁ ପାଦ ଉଠେଇଲେ ଓଡ଼ିଶା ଥରେ। ଭଲରେ ଭଲରେ କହୁଛି, ଏଇଟାକୁ ଆରେଷ୍ଟ କର। ଇଏ ମାରିବ, ଏଟା ମାରିବ।
ଏ ରାଜ, ତୁ ମତେ ଆରେଷ୍ଟ କର।
ନାଇଁ ଗୋପୀ ଭାଇ, ମତେ ଏମାନଙ୍କ କଥା କିଛି ସତ ଲାଗୁନି। ମତେ ଲାଗୁଛି ଏମାନେ ସବୁ ପ୍ଲାନ୍ କରି ତମକୁ ଫସେଇ ଦେବାକୁ ଚେଷ୍ଟା କରୁଛନ୍ତି।
ଠିକ ଅଛି, ତମର ପ୍ରମାଣ ଦରକାର ନା? ପ୍ରମାଣ ପାଇଁ ତମେ ଆରେଷ୍ଟ କରିବ। ଠିକ ଅଛି।
ନାଇଁ ଗୋପୀ ଭାଇ, ଗୋପୀ ଭାଇ, ଗୋପୀ ଭାଇ, ଗୋପୀ ଭାଇ, ତମେ ଏତେ ବଡ ଭୁଲ କଣ ପାଇଁ କଲ?
କଣ ଭୁଲ କରିଛି? ଏତେ ପାଠ ପଢିକି ଚାକିରି ନାହିଁ, ପେଟକୁ ଦିଓଳି ଯୋଗାଡ଼ କରିବା ପାଇଁ କଷ୍ଟ। ତମର ପ୍ରମାଣ ଦରକାର ଥିଲା, ତମେ ତ ପ୍ରମାଣ ପାଇଲ। ମୁଁ ଜେଲକୁ ଯିବି, କିଛି ନହେଲେ ବି ଦିନକୁ ଦିଓଳି ଖାଇବାକୁ ମିଳିଯିବ ତ। ନେଇ ଚାଲ ମତେ, ନେଇ ଚାଲ।
ରାଜ, ଆରେ ଠିଆ ହେଇଛ କାହିଁକି? ଏଇଟାକୁ ଥାନାକୁ ନେଇଯାଅ।
ଆରେଷ୍ଟ ତ କରିବି। ଆସାମୀଟା ଯେତେବେଳେ ଆଖି ସାମ୍ନାରେ ପଡ଼ିଛି, ଆରେଷ୍ଟ ନ କରି ଛାଡ଼ିଦେବି କେମିତି? ଆସ ଗୋପୀ ଭାଇ, ଆସ।
ଏ ପୋଲିସ ବାବୁ, ଆରେ ମୋ ଗୋପିଆଟା ଯୋଉ ଭୁଲ କରିଛି, ଚାହିଁଲେ ବି ମୁଁ ତାକୁ ରଖିପାରିବିନି। ମୋର ଗୋଟିଏ କଥା ରଖିବ ପୋଲିସ ବାବୁ, ବିଚାରରେ ମୋ ନାତିଟାକୁ କେତେ ବର୍ଷ ଜେଲ ହବ ସେ କଥା ଜାଣିନି। ମୋ ନାତିଟା ଯଦି ଜେଲରେ ଥିବା ଭିତରେ, ମୋ ନାତିଟା ଜେଲ ଭିତରେ ଥିବା ଭିତରେ ମୁଁ ଯଦି ମରିଯାଏ, ହେ ପୋଲିସ ବାବୁ, ମୋ ନାତିଟାକୁ ତମେ ତମ ସାଙ୍ଗରେ ଧରି ଆମ ଘରକୁ ଆସିବ, କାହିଁକି ନା ମୋର କେହି ପୁଅ ନାହାନ୍ତି। ଏଇ ନାତିଟା ମୋ ମୁହଁରେ ନିଆଁ ଦବ।
ତୁଇ ମୋ ସାଙ୍ଗରେ ନ ଖାଇଲେ ତୋ ପେଟ ପୁରେନି। ଏକା ଏକା ଖାଇବୁ, ଯାହା ଦେଲେ ଖାଇଦବୁ, ବେଶୀ ଫୁଲେଇ ଯାଉଛି। ଏକା ଏକା ଖାଇଦବୁ ନା ଜେଜେ, ହେଲା।
ହେ ଗୋପୀ, ଆରେ କୃଷ୍ଣା ଜଗା ସିନା ଚାଲିଗଲେ, ଶେଷରେ ତୁ ଥିଲୁ, ତୁ ବି ଚାଲିଯିବୁ। ଆରେ ତମ ମାନଙ୍କର କଥା ଭାବି ଭାବି ମୋ ଆଖିରୁ ଯେତିକି ଲୁହ ଝରିବ, ଆରେ ସେତିକିରେ ପୁରା ମୋ ପେଟ ପୁରିଯିବ।
ଜାଣିଛୁ ଜେଜେ, ମୁଁ ଜେଲକୁ ଗଲେ ତୋ ଭଳି ମତେ ବକୁଲି ବାଡ଼ିରେ ପିଟିବାକୁ, ଆଉ ତୋ ଭଳି ଜେଜେ ମୁଁ ଜେଲରେ ଆଉ ପାଇବିନି।
ଆଉ କିଛି ଦିନ ପରେ ମୋ ମା ହେବି। ତମେ ସିନା ମତେ ଘୃଣା କରୁଛ, ହେଲେ ତମ ରକ୍ତ ମୋ ପେଟରେ ବଢୁଛି। ଏ ସମୟରେ ବାପା ଭାଇ ପାଖରେ ଥିଲେ କଣ ହେଲା, ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ନିହାତି ଆବଶ୍ୟକ। ମୋ ସ୍ୱାମୀ ମୋ ପାଖରେ ଥିଲେ ମୋ ପାଇଁ ସେ କେତେ ଚିନ୍ତା କରୁଥାନ୍ତେ, ଠାକୁରଙ୍କୁ ଡାକୁଥାନ୍ତେ, ହେ ଠାକୁରେ, ମୋ ନାନୀକୁ ତମେ ରକ୍ଷା କର, ଉଦ୍ଧାର କର ମୋ ନାନୀକୁ। ହେଲେ ମୁଁ ଏମିତି ଗୋଟେ ହତଭାଗିନୀ ଯେ ମୋ ସ୍ୱାମୀ ମୋ ପାଖରେ ଥାଇ ବି ନଥିଲା ଭଳି, ନଥିଲା ଭଳି।
ଏ ଭାଇ, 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 ଏ ତୁ ମୋ ଭାଇକୁ ଦେଖିଛୁ କି? ଏ ମତେ ଯେମିତି କଷ୍ଟ ଲାଗୁଛି, ତତେ ବି ସେମିତି କଷ୍ଟ ଲାଗୁଛି ନା? ଆଚ୍ଛା କହିଲୁ, ମୋର ଯେମିତି ପେଟ ବାହାରିଛି, ତୋ ପେଟରେ କାହିଁକି ବାହାରିଛି?
ହଁ, ସେ କଥା ତୋ ସ୍ୱାମୀକୁ ପଚାରିବୁ, ମତେ କାହିଁ ପଚାରୁଛୁ?
ମୋର ତ ସ୍ୱାମୀ ବୋହୂ କେହି ନାହାନ୍ତି, ମୁଁ କାହାକୁ ପଚାରିବି ଯେ? ଏ ତତେ ଖଟା ଖାଇବାକୁ ଭଲ ଲାଗେ?
ସ୍ୱାମୀ ମତେ କେତେ ଭଲ ପାଉଥିଲେ। ଆଉ ଏତେ ଭଲ ପାଉଥିଲେ ଯେ 5-10 ମିନିଟ ତାଙ୍କ ଆଖି ଆଗରୁ ଦୂରେଇ ଗଲେ ତାନି ତାନି ହେଇ ବାଇଆଣି ହେଇଯାଉଥିଲେ, ପାଗଳ ହେଇଯାଉଥିଲେ ସିଏ। ହେଲେ ତୁ ଯୋଉଦିନଠୁ ଏ ଘରକୁ ଆସିଛୁ, ମୋର ସବୁ ହସ ଖୁସି ଲିଭି ଯାଇଛି, ଲିଭି ଯାଇଛି ମୋ ହସ ଖୁସି ଲିଭି ଯାଇଛି।
ନମସ୍କାର।
କିଏ ତମେ? ଆମ ଘରେ ତମର କଣ କାମ?
ଡାକ୍ତର ବାବୁଙ୍କ ପାଖରେ ଟିକେ କାମ ଥିଲା।
ଦେଖ, ସାଇ ଘରେ ନାହିଁ, ହସ୍ପିଟାଲ ଯାଇଛି।
ତାହେଲେ ତ ଭଲ ହେଲା ଆଉ। ତମ ସହିତ ଟିକେ ଖେଳିବା।
ମାନେ?
ମାନେ ହେଲା ତମ ସହିତ ଟିକେ କବାଡି ଖେଳିବା। ଆରେ ଆସୁନ, ଆରେ ଆସ।
ମଣିଷ ନା ପଶୁ? ତୋ ପାଖରେ କଣ ମଣିଷ ପଣିଆ ବୋଲି କିଛି ନାହିଁ? ମୁଁ ଜଣେ ଗର୍ଭବତୀ ମହିଳା, ମୋ ସହିତ ଏମିତି ବ୍ୟବହାର କରିବାକୁ ତମକୁ ଟିକେ ଖରାପ ଲାଗୁନି?
ମୁଁ ଗୋଟେ ଡ୍ରଗ୍ସ ବେପାରୀ, ମୋ ପାଖରେ ସବୁ ସମ୍ଭବ। ଆରେ ଆସୁନ, ଆଲୋ ଆ, ଟିକେ କବାଡି ଖେଳିବା।
ମୁଁ କହୁଛି କବାଟ ଖୋଲ, ଜମା ଖୋଲିଲାନି, ଖୋଲିଲାନି। ଏଇଠି ବସ।
ଏ ବାଇଆଣି ଆସି ଏଠି ପହଞ୍ଚି ସାରିଲାଣି। ସାର୍, ଠିକ କଥା ତ କହୁଥିଲେ, ଆଉ ମୁଁ ବିଶ୍ୱାସ କରୁଥିଲି। ହେଲେ ହାତରେ ଶଙ୍ଖା ସିନ୍ଦୁର, ଏ ବାଇଆଣି ବାହା ହେଇ ଯାଇଛି ନା କଣ? ଏ ତୋ ସ୍ୱାମୀ କାହିଁ? କାହିଁ ତୋ ସ୍ୱାମୀ?
ଏ ମୋ ବରକୁ ଦେଖିବ, ଦେଖିବ ମୋ ବରକୁ। ବରକୁ ଦେଖିବ।
ମୁଁ ପରା ତୋ ଭାଇ। ଦେଖା ଦେଖା, ତୋ ବରକୁ ଦେଖା।
କଣ ହେଲା? ତୁ ମୋ ଭାଇ? ହେ, ତୁ ମୋ ଭାଇ ନୁହଁ, ତୁ ତ ଗୋଟେ ଅସୁର ଭଳି ଦେଖାଯାଉଛୁ। ଆଉ ତୁ ଗୋଟେ ରାକ୍ଷସ। ହଁ, ତତେ ମୁଁ ଜମା ଛାଡ଼ିବିନି, ବାରେ ବାରେ ମାରିଦେବି ତତେ। ହଁ, ମାରିବି, ହଁ।
ଠିକ କଥା କହୁଥିଲେ, ବାୟାଣୀଟା ବେଶୀ ସମୟ ରହିଲେ ଭଲ ହେଇଯିବ। ଏଇଟାକୁ ତୁରନ୍ତ ଏଠୁ ନେବାକୁ ପଡିବ। ଆବେ ତୁ ବି ଆସି ଏଠି ପହଞ୍ଚି ସାରିଲୁଣୁ? ମ୍ୟାଡ଼ାମ, ଆପଣ ପଚାରୁଥିଲେ ନା ମୁଁ କିଏ ବୋଲି? ମୁଁ ହେଉଛି ଏଇ ଚରିତ୍ରହୀନର ଭାଇ। ମୋର କିଛି ଦୋଷ ନାହିଁ ମ୍ୟାଡ଼ାମ। ମୁଁ ଆପଣଙ୍କ ଇଜ୍ଜତ ନେବା ପାଇଁ ଚାହୁଁନଥିଲି। ମୁଁ କେବଳ ଏଇ ନୀଳବର୍ଣ୍ଣ ଶୃଗାଳଟାକୁ ଧରା ପକେଇବା ପାଇଁ ଅଭିନୟ କରୁଥିଲି। ମ୍ୟାଡ଼ାମ, ଇଏ ହେଉଛି ମୋ ମା ପେଟର ଭଉଣୀ।
ଇଏ ଆମ ସାବତ ଭାଇ ମୋ ଭଉଣୀକୁ ନିଶା ଦେଇ ତା ଇଜ୍ଜତ ନେଇଗଲା, ଆଉ ତାକୁ ପାଗଳି ବି ସଜେଇ ଦେଲା। ଦେଖିବେ, ଦେଖିବେ ମ୍ୟାଡାମ, ଦେଖିବେ। ଭୁଲ ହେଇଗଲା, ମୋର ଭୁଲ ହେଇଗଲା।
ତାନି, ତମେ ତା କଥା ଜମା ବିଶ୍ୱାସ କରନି। ସେ ତମକୁ ଯାହା କହିଛି ସବୁ ମିଛ କହିଛି।
ମିଛ? ସିଏ ସିନା ମିଛ କହିଲା, ହେଲେ ସେ ଭିଡିଓ କଣ ମିଛ? ଆରେ କେମିତିକା ମଣିଷ ତମେ? ଶେଷରେ ନିଜ ଭଉଣୀକୁ ବି ଛାଡ଼ିଲନି। ଆରେ ମତେ ତମ ନିଜ ଉପରେ ଘୃଣା ଆସୁଛି। ତମ ଭଳି ଗୋଟେ ଚରିତ୍ରହୀନକୁ ମୁଁ ବାହା ହେଇଛି। ଛି, ଥୁ, ଧିକ୍ ତମ ମଣିଷ ପଣିଆକୁ। ମୋ ଭାଇ ଉପରକୁ ତୁ ଛେପ ପକାଇଲୁ। ମୋ ଭାଇ।
ତାନି, ଦେଖିଆ, ନାହିଁ,
ଆରେ ପାଗେଳିଟାର ସାହସକୁ ତ ମାନିବାକୁ ପଡିବ। ଘରର ମାଲିକାଣୀ ଉପରକୁ ହାତ ଉଠେଇ ଦଉଛି। ତତେ ଆଜି ମୁଁ।
ନାଇଁ ନାଇଁ ଆଜ୍ଞା, ସେ ପାଗଳିଟା ତାନି ମୋ ଉପରୁ ଛାପ ପକେଇଲେ ବୋଲି ସେ ତାଙ୍କୁ ମାରିଲା, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ତମେ ଯଦି ଭାବୁଛ ଏ ପାଗେଳିଟା ଭୁଲ କରିଛି, ତାହେଲେ ତମେ ତାକୁ ଆଜି ଚପଲ ମାରିବ।
ନାଇଁ ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ ସବୁ କରିପାରିବିନି। ମୁଁ ମୋ ଭଉଣୀକୁ ମାରିପାରିବିନି। ତା ବଦଳରେ ଆପଣ ଆଉ ଯାହା ଶାସ୍ତି ଦେବେ ସବୁ ସହିଯିବି ଆଜ୍ଞା। ମୁଁ ମୋ ଭଉଣୀକୁ ମାରିପାରିବିନି।
ତମ ପାଇଁ ଶାସ୍ତି ହେଲା ତମେ ମାଡ଼ ଖାଇବ।
ଏ, କିଏ ମାଡ଼ ଖାଇବ?
ଇଏ ମାଡ଼ ଖାଇବ।
ନାଇଁ ନାଇଁ, ଏ ଭାଇ, ଭାଇ, ତୁ କାହିଁକି ମାଡ଼ ଖାଇବୁ? ନାଇଁ ନାଇଁ, ମୁଁ ଆଜି ମାଡ଼ ଖାଇବି। ତୁ ସବୁବେଳେ ମାଡ଼ ଖାଉଛୁ, ମୁଁ ମାଡ଼ ଖାଇବି ଭାଇ, ମୁଁ ମାଡ଼ ଖାଇବି।
ଏବେ
ଆରେ ଜୀବନ ଭାଇ ମଣିଷ, ଆରେ ପାଷାଣ ନୁହନ୍ତି ଯେ ତାଙ୍କୁ ଗୋରୁ ଗାଈ ଭଳିଆ ଶାସ୍ତି କରିବ।
ସେ କଥା ମତେ ନ ପଚାରି ତମେ ତମ ନିଜ ଭଉଣୀକୁ ପଚାର।
ଆରେ ଜୀବନ ଭାଇ ମଣିଷ, ତାକୁ ତୋର ସାମ୍ନାରେ ଗୋଟେ ବାହାର ଲୋକ ଗୋରୁ ଗାଈ ମୁହେଁ ପିଟୁଛି, ଅଥଚ ଚୁପ୍ ହେଇ ଠିଆ ରହିଛୁ।
ହଁ, ମୁଁ ଚୁପ୍ ହେଇ ଛିଡ଼ା ହେଇଛି।
ଆରେ ସତୀ ସାବିତ୍ରୀ କଥା ଶୁଣିଛୁ, ଯେ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଯମରାଜଙ୍କ ସହିତ ଲଢେଇ କରିଥିଲେ। ସତୀ ଅନୁସୂୟା କଥା ଜାଣିଛୁ, ସିଏ ସ୍ୱାମୀଙ୍କର ପଦିଏ କଥାରେ ନିଜକୁ ପାଷାଣ ସଜାଇ ଦେଇଥିଲେ। ଆଉ ଏ ତୁ ଦେଶର ମା, ଏ ମାଟିର ନାରୀ ହେଇ ତୋରି ସାମନେ ତୋ ସ୍ୱାମୀକୁ ପିଟୁଛି, ଅଥଚ ଚୁପ୍ ଚୁପ୍ ରହିଛୁ କଣ ପାଇଁ?
ଏଇଥିପାଇଁ ଚୁପ୍ ରହିଛି ଯେ ମୋ ସ୍ୱାମୀ ହଉଛନ୍ତି ଜଣେ ଚରିତ୍ରହୀନ। ଆରେ ମୁଁ ଥାଉ ଥାଉ ମୋରି ସାମ୍ନାରେ ଆଉ ଗୋଟେ ଝିଅକୁ ବାହା ହେଇ ପଡ଼ିଲେ। ଚୁପଚାପ ସବୁ ସହିଗଲି। ସଉତୁଣୀକୁ ମୁଁ ଆପଣେଇ ନେଲି, କେବେ ବି ପ୍ରତିବାଦ କରିନି। ଛାତିର କୋହକୁ ଛାତିରେ ଚାପି ଧରି ମୁଁ ଅନେକ ଥର କାନ୍ଦିଛି, ହେଲେ ଏମାନଙ୍କୁ କାନ୍ଦିବାକୁ ଦେଇନି। ଯେବେଠାରୁ ପାଗଳି ଆସିଛି, ମୁଁ ଏକା ଏକା ବଞ୍ଚିବା ଶିଖିଛି, ବଞ୍ଚିବା ଶିଖିଛି ମୁଁ।
ବାପା,
ହେଲେ ଆଜି ଜାଣିବାକୁ ଚାହୁଁଛି ମୋ ସ୍ୱାମୀ ତାଙ୍କ ଭଉଣୀ ସହିତ ସମ୍ପର୍କ ରଖିଛନ୍ତି। ଖାଲି ସେତିକି ନୁହଁ, ନିଶା ଦେଇ ତା ଇଜ୍ଜତ ନେଇଛନ୍ତି। ଆଉ ସେତିକିରେ ମନ ବୁଝିଲାନି, ଶେଷରେ ତାକୁ ପାଗିଳି ସଜେଇ ଦେଲେ। ଆଉ ଏମିତି ଲମ୍ପଟ ସ୍ୱାମୀ ମରିଯିବା ଉଚିତ।
ବାସ୍ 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 ବାପା, ଆଉ ତୁ ସତ କଥାଟା ଜାଣିନୁ ବୋଲି ତୁ ଏତେ କଥା କହି ଯାଉଛୁ।
ବାସ୍, କିଛି କୁହନି। ଆରେ ସମସ୍ତଙ୍କ ମଙ୍ଗଳ ପାଇଁ ଦଧିଚି ନିଜର ଅସ୍ଥି ଇନ୍ଦ୍ରକୁ ଦାନ କରିଥିଲେ।
ଶିବି, ରାଜା ଶିବି ନିଜର ପ୍ରତିଜ୍ଞା ପାଇଁ ନିଜ ଦେହରୁ ମାଂସ କାଟି ଛଞ୍ଚାଣକୁ ଦେଇଥିଲେ। ମୁଁ ତ ସେମାନଙ୍କ ପରି ମହାନ ନୁହେଁ, ତଥାପି ମୋ ଭଉଣୀ ପାଇଁ ମୁଁ ଜୀବନ ଦେଇଦେବି, ଜୀବନ ଦେଇଦେବି ଭାଇ।
ମ୍ୟାଡ଼ାମ, ଆପଣ ଖାଲି ମତେ ଆଦେଶ ଦିଅନ୍ତୁ, ଏଇ ପାଗେଳିଟାକୁ ନେଇ ବାଡ଼େଇ ବାଡ଼େଇ ନେଇ ଗେଟ୍ ବାହାର ଛାଡ଼ି ଦେଇ ଆସିବି।
କୃଷ୍ଣା ଏ ଘର ଛାଡ଼ି କୁଆଡ଼େ ଯିବନି। ତା ପାଇଁ ଘର ଝଡ଼ା ଉଠିଛି ନା, କୃଷ୍ଣାକୁ ମୁଁ ମ୍ୟାରେଜ କରିବି।
ଆରେ ଏ ସାଇ, ଆରେ ତୁ ଜଣେ ଡକ୍ଟର, ତୋର ଷ୍ଟାଟସ୍ ଅଛି, ଆରେ ତତେ କଣ ଆଉ କେହି ଝିଅ ମିଳିବେନି ଯେ ତୁ ଶେଷରେ ପାଗେଳିଟାକୁ ବାହା ହବୁ?
ଏ ସାଇ, ତୁ କଣ ଟ୍ରିଟମେଣ୍ଟ କରୁ କରୁ ତା ପ୍ରେମରେ ପଡ଼ି ଯାଇଛୁ? ଏ ସାଇ, ଏଇ, ମୋ ସୁନା ଭାଇଟା ପରା, ମୋ କଥା ମାନ। ତୁ ସେମିତି ନିଷ୍ପତ୍ତି ନେନି, ତୋ ନିଷ୍ପତ୍ତି ବଦଳେଇ ଦେ, ଭୁଲ ନିଷ୍ପତ୍ତି ଜମା ନେନି।
ଆରେ ମୁଁ ଭୁଲ କଲେ କିଛି ଠିକ ହବନି ବାପା, ସେଥିପାଇଁ ଭୁଲ ପାଇଁ ବାଧ୍ୟ ହଉଛି।
ଆରେ ନିନ୍ଦା ଅପବାଦ ଛଡ଼ା କିଛି ପାଇବନି।
ତଥାପି ମୁଁ କୃଷ୍ଣାକୁ ମ୍ୟାରେଜ କରିବି ଆଉ ତାକୁ ଭଲ କରିବି, ଆଉ ଭଲ ହେଲା ପରେ ସେ ଅଫଜଲ ଖାନର ଠିକଣା ଖୋଜି କାଢିବି।
ସାଇ, ତୁ କଣ ପାଗଳ ହେଇଯାଇଛୁ? ତୋତେ କଣ ଆଉ କେହି ଝିଅ ମିଳିବେନି? ଶେଷରେ ଏଇ ଚରିତ୍ରହୀନଟାକୁ ବାହା ହବୁ?
ବାପା।
ଶୁଣ ସାଇ, ରାସ୍ତା କଡ଼ରେ ଭିକ ମାଗି ଚଳୁଥିବା ମଣିଷର ଯେତିକି ଇଜ୍ଜତ ଅଛି, ସେତିକି ଇଜ୍ଜତ ତୋର ବି ନାହିଁ। ଠିକ ତ ମଣିଷ ଭଳିଆକୁ ସତ ଠିକ ତ ଅଚରିତ୍ରତାକୁ।
ଶଳା ଖାଲିଟାରେ ଖାଲି ଅଫଜଲ ଖାନ ଅଫଜଲ ଖାନ ହଉଛନ୍ତି। ମୁଁ ଏ ସହରଟା ସାରା ଖୋଜି ସାରିଲିଣି, ତାର କିଛି ପତା ପାଉନି। କହୁଛନ୍ତି କଣ ନା ଅଫଜଲ ଖାନ। ଆପଣ ଘରର ମୁରବୀ, ଯାହା ନିଷ୍ପତ୍ତି ନେବା କଥା ଆପଣ ନେବେ। ମୁଁ ଆସୁଛି।
ଶୁଣ ସାଇ, ମୁଁ ଆନନ୍ଦ ପଟ୍ଟନାୟକ, ମୋ ସାମ୍ନାକୁ ଯେତେ ବି ବଡ଼ ବିପଦ ଆସୁ ନା କାହିଁକି, ମୁଁ ତା ସାମ୍ନାରେ ପୁରା ପାହାଡ଼ ଭଳି ଠିଆ ହେବି।
Sai babu, now you are under arrest.
ମୋ ପରା
2 ଦିନ ତଳେ ଅପରେସନ କରିବା ବାହାନାରେ ଗୋଟେ ରୋଗୀ ଦେହରୁ କିଡନୀ ବାହାର କରି ବାହାରକୁ ସପ୍ଲାଇ କରିଛନ୍ତି।
ଆଚ୍ଛା, ଅପରେସନ ଟାଇମଟା ମତେ କହିବେ?
ଅପରେସନ ଟାଇମଟା ରାତି ପ୍ରାୟ 2ଟା ପାଖାପାଖି ହବ।
ସରି, ଆପଣ କିଏ ଭୁଲ ଇନଫର୍ମେସନ ଦେଇଛି। ସେଥିରେ ମୁଁ କୃଷ୍ଣାକୁ ନେଇ ହୋଟେଲ ମୁନ୍ ନାଇଟ୍ରେ ଥିଲି।
ମିଛ କହୁଛନ୍ତି,
ଆରେ ସତ କହୁଛି।
ମିଛ କହୁଛନ୍ତି ଆପଣ। ନିଜକୁ ସେଭ୍ କରିବା ପାଇଁ ମିଛ କହୁଛନ୍ତି ଆପଣ।
ଆରେ ମୁଁ ସତ କହୁଛି, ଆପଣ ଯାଇ ହୋଟେଲରେ ବୁଝିପାରନ୍ତି, ସତ କଥାଟା ଜାଣିପାରିବେ।
ଠିକ ଅଛି। ହ୍ୟାଲୋ, ହୋଟେଲ ମୁନ୍ ମ୍ୟାନେଜର, 2 ଦିନ ତଳେ ରୁମ୍ ନମ୍ବର 8ରେ କେହି 2 ଜଣ ଥିଲେ, ମତେ ଟିକେ ଇନକ୍ୱାରି କରି ଇମିଡିଏଟଲି ଜଣାଅ। ଓକେ?
ଆପଣ କୃଷ୍ଣାକୁ ମଧ୍ୟ ପଚାରି ପାରନ୍ତି।
ଆଚ୍ଛା ମ୍ୟାଡାମ, ଆପଣ ହୋଟେଲ ମୁନ୍ ନାଇଟ୍ରେ ଥିଲେ?
ହୋଟେଲ? ହୋଟେଲ? ହଁ, ସେଦିନ ନା ମୋ ଭାଇ ମୋ ସାଙ୍ଗକୁ କହିଲା ତୁ ଯା ଗାଡ଼ିରେ, ଆଉ ମୋ ସାଙ୍ଗ ନା ଗାଡ଼ିରେ ବସି ମତେ ଘୁ ଘୁ କରି ନାଇଁ ବହୁ ଦୂରକୁ ନେଇଗଲେ। ହଁ, ଆଉ ମୋ ସାଙ୍ଗ କଣ କଲେ ଜାଣିଛ? ମୋ ହାତକୁ ଧରି ଟାଣି ଟାଣି ମତେ ପୁରା ଗୋଟେ ଘର ଭିତରକୁ ନେଇଗଲେ। ଆଉ ତାପରେ ନା ସେ ଘର ଭିତରେ ବନ୍ଦ କରି ସିଏ ମତେ ଗପ କହି ଶୁଆଇ ଦେଲେ। ହଁ, ଶୁଆଇ ଦେଲେ ମୋ ସାଙ୍ଗ।
ହ୍ୱାଟ୍? ସତ? ମାଇଣ୍ଡ ଇଟ୍ ମିଷ୍ଟର ସାଇ ପଟ୍ଟନାୟକ, ଆପଣଙ୍କ ନର୍ସିଂହୋମଟା ମୋ ଟାର୍ଗେଟରେ ରହିଲା। ଆସୁଛି।
କଣ କଲୁ ତୁ? ଏଇ କେଇଟା ମିନିଟ ଭିତରେ ତୁ ବାପାର ଷ୍ଟାଟସଟା ତୁ ନିଲାମ କରିଦେଲୁ। ଆରେ ମୁଁ ସବୁଆଡେ ବୁଲି ବୁଲି କହେ ମୋ ପୁଅ ଭଳି ଏଇ ଦୁନିଆରେ ପୁଅ ନାହିଁ, ଶେଷରେ ତୁ ସେଥିରେ କଳଙ୍କ ଲଗେଇଦେଲୁ।
ବାପା, ନାଇଁ ବାପା।
ଶୁଣ ସାଇ, ତୁ ଯଦି ତୋ ନିଷ୍ପତ୍ତିରେ ପରିବର୍ତ୍ତନ ନ ଆଣୁ,
ତାହେଲେ ମୁଁ ବାଧ୍ୟ ହୋଇ ତୋତେ ତେଜ୍ୟ ପୁତ୍ର କରିବି।
ତା ଆଗରୁ ମୁଁ ଏ ଘର ଛାଡ଼ି ଚାଲିଯିବି।
କହୁଥାଏ, ମୋ ଇଜ୍ଜତ ପାଇଁ ଦରକାର ପଡ଼ିଲେ ଲୋକ ଲଗେଇ ଏଇ ପାଗଳୀର ଜୀବନ ବି ନେଇପାରେ। ହଁ, ଜୀବନ ବି ନେଇପାରେ।
ବାପା, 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 ମୋ କଥା ଶୁଣ ବାପା। ଜଗା ଭାଇ, ସମସ୍ତେ ତ ସମସ୍ତଙ୍କ ବାଟରେ ଚାଲିଗଲେ। ମୁଁ ପରା ତମ ଭଉଣୀକି ନେଇ ହୋଟେଲ ଯାଇଥିଲି, ତମେ କିଛି କହିବନି?
କଣ କହିବି? ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ବେଙ୍ଗଟା ଚାପି ହୋଇ ନୀରବ ରହିଥିଲା। ରାମଚନ୍ଦ୍ର ପଚାରିଲେ, ରେ ବେଙ୍ଗ, ତତେ କଣ କଷ୍ଟ ହେଉନି? ବେଙ୍ଗ କହିଲା, ପ୍ରଭୁ, ଆପଣ ତ ହେଉଛନ୍ତି ସୃଷ୍ଟିର ରକ୍ଷାକର୍ତ୍ତା, ଲୋକଙ୍କ ଉପରେ ବିପଦ ପଡ଼ିଲେ ଆପଣଙ୍କୁ ଡାକନ୍ତି, ଆଉ ଆପଣ ଯେତେବେଳେ ମତେ କଷ୍ଟ ଦେଉଛନ୍ତି ନିଶ୍ଚୟ ମୋ ମଙ୍ଗଳ ପାଇଁ ଦେଉଥିବେ। ଠିକ ସେମିତି ଆପଣ ମତେ ପୋଲିସଠୁ ବଞ୍ଚେଇଲେ, ଆପଣଙ୍କ ଘରେ ଆଶ୍ରୟ ଦେଲେ, ମୋ ପାଗେଳି ଭଉଣୀକୁ ଭଲ କରିବା ପାଇଁ କଥା ଦେଲେ। ଆପଣ ଯାହା ବି କରିଥିବେ ନିଶ୍ଚୟ ମୋ ମଙ୍ଗଳ ପାଇଁ କରିଥିବେ।
ଏତେ ବିଶ୍ୱାସ ଅଛି ମୋ ଉପରେ?
ମରିବା ପର୍ଯ୍ୟନ୍ତ ବିଶ୍ୱାସ ରହିବ ବାବୁ। କିନ୍ତୁ ଗୋଟାଏ କଥା, ସମସ୍ତେ ଆପଣଙ୍କୁ ଭୁଲ ବୁଝି ଚାଲିଗଲେ, କିନ୍ତୁ ମୁଁ ଜାଣିଛି କିଛି ଗୋଟେ ମହତ ଉଦ୍ଦେଶ୍ୟ ନଥାଇ ଆପଣ କେବେ ମିଛ କହିନଥିବେ। କୁହନ୍ତୁ ସାଇ ବାବୁ, ଆପଣ କାହିଁକି ମିଛ କହିଲେ? ଆରେ କୁହନ୍ତୁ ସାଇ ବାବୁ, ଆପଣ କାହିଁକି ମିଛ କହିଲେ?
ହେଲେ ମିଛ କହି ଗୋଟେ କେସ୍ରୁ ବଞ୍ଚିଗଲି, ତମ ଭଉଣୀ ବି ସେଭ୍ ହେଇଗଲା। ସେଦିନ ମୋ ଥାନାରେ ମୋ ନାଁରେ ଗୋଟେ କେସ୍ ହେଇଥିଲା। ତମ ଭଉଣୀକି ନେଇ ହୋଟେଲରେ ମୁଁ ଗୋଟେ ରୁମ୍ ବୁକ୍ କରିଥିଲି। ଜଗା ଭାଇ, ତମର ସେଦିନ କେହି ପଦ କଥା ରକ୍ଷା କରି ମୋ ଭଉଣୀର ଜୀବନ ବଞ୍ଚେଇଥିଲ। ତା ନହେଲେ ସେ କେବେଠୁ ମରିସାରନ୍ତାଣି। ତମ ଭଉଣୀ ପାଇଁ ମୁଁ କଣ ଏତିକି କରିପାରିବିନି? ଜଗା ଭାଇ, ସେ କାଳି କିଙ୍କର ପ୍ରତି ମୁହୂର୍ତ୍ତରେ ମୋ ବାପା ଅପା ମନରେ ପଇସା ଭରି ଚାଲିଛି। ସେ କାଲି ତମ ଭାଇ ଭଉଣୀ ଦିଟାକୁ ଏ ଘରୁ ବାହାର କରିଦେବ। ସେଦିନ ଯଦି ତମ ବାହାରି ଯିବ, ତାହେଲେ ତମ ପାଗଳି ଭଉଣୀର ଭଲ ହେଇପାରିବ? କଣ ସେ ମତେ ଅଫଜଲ ଖାନଟା ମିଳିପାରିବ? ସେଥିପାଇଁ ମିଛ କହିବା ପାଇଁ ବାଧ୍ୟ ହେଲି।
ସାଇ ବାବୁ, ଆପଣ ମୋ ଭଉଣୀ ପାଇଁ ସତରେ ସାଇ ବାବୁ, ଆପଣ ମଣିଷ ନୁହନ୍ତି, ଆପଣ ସାକ୍ଷାତ ଜଣେ ଭଗବାନ।
ଏ ଭାଇ, ଭାଇ, ତମେ ଦି ଜଣ ଏମିତି କାନ୍ଦୁଛ କାହିଁକି? ଓ, ମୁଁ ସାଙ୍ଗ ସହିତ କଥା ହଉଛି ବୋଲି ତୁ କେତେ ମାଡ଼ ଖାଉଛୁ ନୁହଁ? ଏ ଭାଇ, ତୁ ନା, ତୁ ମତେ ମାରିଦେ, ଆଉ ମୋ ସାଙ୍ଗ ପାଇଁ ତୋତେ ଆଉ ମାଡ଼ ଖାଇବାକୁ ପଡିବନି। ମତେ ମାରିଦେ ଭାଇ, ମାରିଦେ, ମତେ ମାରିଦେ।
ଠିକ ଅଛି, ମୁଁ ଶୀଘ୍ର ଯାଇ ପହଞ୍ଚୁଛି। ଠିକ ଅଛି ଜଗା ଭାଇ, ଯୋଉ ଲୋକଟାର ହାତ କଟା ହେଇଛି, ସେ ଲୋକଟା କମ୍ପ୍ଲେନ କରିଥିଲା, ତା ପରିବାର ଲୋକ ଆସି ନର୍ସିଂ ହୋମ ସାମନେ ଗଣ୍ଡଗୋଳ କରୁଛନ୍ତି। ତମେ ଏଠି ଥାଅ, ମୁଁ ଆସୁଛି।
ଏ ଭାଇ, ଭାଇ, ମୋ ପେଟଟା କଣ ହେଇଯାଉଛି ଭାଇ, ମୋ ମୁଣ୍ଡ କଣ ହେଇଯାଉଛି ଭାଇ, ବାପା, ସାଇ, ମୁଁ ଆଉ କଷ୍ଟ ସହିପାରୁନି, ମତେ ଟିକେ।
ପତର ଗୁଡାକ ବି ଚାକି ଚୁକି ହେଇଗଲାଣି। ସତରେ ମୁଁ କେତେ ଆଶା ନେଇ ଆସିଥିଲି, ଶଳା ତାର ଦେଖା ଦର୍ଶନ ମିଳୁନି। ହାଇ ହେ ମେଲାଇ, ମେଲାଇ।
କିଏ? ଯାଉଛି ଯାଉଛି। କିଏ? ମୁଁ କେଡ଼େ ସୁନ୍ଦର ଗାଧେଇ ପାଧେଇକି ସଜବାଜ ହେଉଥିଲି, ଆଉ ଶାନ୍ତିରେ ଟିକେ ସଜବାଜ କରେଇ ଦଉନି ରେ। କିଏ ହେଇছে?
ମୁଁ ଜାଣିଥିଲି, ମୁଁ ଜାଣିଥିଲି, ତମେ ସିନା ଜାଣିପାରିବନି। ତମେ ସକାଳୁ ଉଠି ଗାଧୋଇ ପାଧୋଇ ହୋଇ କେତେ ସଜବାଜ ହେଉଥିବ, ତମେ କେତେ ଫୁଲେଇ। ଆରେ ଆଚ୍ଛା, ମୁଁ ଜାଣିଥିଲି ଶଳା ମୋ ଏଇଠିକି ଆସିଲା ବେଳକୁ ଶଳା ଆଣିଥିଲି ଖୋସିବାକୁ। ତମେ ସେ କଥା ଜାଣିପାରିବନି। ତମ ଗଭାରେ ଖୋସି ଦେଲେ କେତେ ସୁନ୍ଦର ଦେଖାଯିବ, ତମେ ସେ କଥା ଜାଣିପାରିବନି। ମୁଁ ଜାଣିଛି ତମେ ସକାଳୁ ଗାଧୋଇ ପାଧୋଇ ହୋଇ କେତେ ସଜବାଜ ହଉଥିବ। ତମେ ସଜବାଜ ହେବାକୁ ତର ତର, ମୋର ଇଆଡ଼େ ଝାଳ ବହିଲାଣି ସର ସର। ଏଇ ଦେଖୁନ, ଚଡ଼ି ତଳଟା କେମିତି ଓଦା ହୋଇଗଲା।
କଣ ହେଲା ଏ? ତ ଚଡ଼ି ଓଦା ହେଇଗଲା କିଏ? ଏ ହେ, ଏ ତ ବୁଢା ହେଲାଣି, ହଗିସ୍ ପିନ୍ଧରେ।
ଏ ବୁଢା ନୁହଁ, ବୁଢା ନୁହଁ। ମୁଁ କଣ ତମକୁ ବୁଢା ଭଳିଆ ଦେଖା ଯାଉଛି? ତମକୁ ଦେଖିଲା ପରଠୁ ମୋର ଯୋଉ ରେଟରେ ଉଠୁଛି, ଦେଖିବ ଦେଖିବ।
ଏ ଇଏ ବାପରେ, ଇଏ ମୋ ମାଇ ପିଲାଟା, ଇଏ ମୋ ଆଗରେ କହୁଛି ମତେ ଉଠେଇବ, ପୁଣି କହୁଛି ଦେଖେଇବ।
ତମ ମାଇପି ଜାତିଙ୍କର ଏଇଟା ଗୋଟେ ଡିଫେକ୍ଟ, ସଦା ସର୍ବଦା ତମେ ଖାଲି ଦି ଅକ୍ଷରୀରେ ବୁଝ।
ମୋର ଡ୍ୟୁଟି।
ମୋର ଯୋଉ ରେଟରେ ଉଠୁଛି, ସେ ଶଳା ଗୋପୀର ବି, ସେ ଶଳା କାଠିର ବି ଉଠୁନ।
ଏ ର ର ର ର ର, ସେ କାଟି ନାଁରେ କିଛି କହନା ରେ। ଆରେ ସେଇଟାକୁ ତ ପୋଲିସ ବାନ୍ଧି ନେଇଯାଇଛି ରେ। ଆଉ ତାକୁ ପୋଲିସ ବାନ୍ଧି ନେଇଛି ବୋଲେ ତାରି କଥା ଭାବି ଭାବିକି ମତେ ଆଖିରେ ନିଦ ନାହିଁ। ଏଇ ଦେଖିଲୁ, ତାରି କଥା ଭାବି ଭାବିକି ମୁଁ କେମିତି କଣ୍ଟା ହେଇକି ଜଡି ଗଲିଣି।
ତୁ ସିନା ତା କଥା ଭାବୁଛୁ, ମୁଁ ପରା ଶୋଇଲା ବେଳକୁ ଖଟିଆରେ ରାତିରେ ତୋ କଥା ଭାବୁଛି। ଶଳା ତୋ କଥା ଭାବି ଭାବି ଖଟରେ ମୁଁ ତକିଆକୁ କୁଣ୍ଡେଇକି ଚିରି ଦେଲି। ତୁ ଜାଣିଛୁ?
କଣ?
ମୁଁ ଜାଣିଛି ମୁଁ କେତେ ଟେନସନରେ ଅଛି। ଟେନସନରେ ରହି ରହି ତକିଆର ତୁଳା ବାହାର କରିଦେଇଛି।
କଣ ହେଲା? କାଇଁ ଗୋଟେ ମିଛଟାରେ ଭାଷଣ ମାରୁଛୁ ରେ? ସେଦିନ ପରା ତତେ ଟିକେ ଚୁଇଁ ଦେଲି ବୋଲି ସିଧା ବାଥରୁମକୁ ଯାଇଲୁ। ଆଉ କଣ ତୋର ଅଛି ନା? ଇଏ ତୋର ବା ତଳଟା ବି ପଳେଇଲା ରେ।
ତଳ ମୁହାଁ ହେଇନି ଲୋ।
ଆଉ କିଏ ରେ?
ପୁରା ମୁହାଁ ହେଇଲାଣି। ଏଇ ଦେଖିବୁ, ଖୋଲିବି ଖୋଲିବି।
ଏଇ, ଇଏ ଟିକେ।
ଆଲୋ, ଏଇଟା ନାଇଁ।
ଆଉ କୋଉଟା ଲୋ?
ଖଟ ଉପରେ ବସେଇକି ଖୁଆଇବେ।
ଖଟ ତ ବଢିଆ, ଖଟ ବଢିଆ। ତୋର ମାଇକିନା ନାହିଁ ନା, ଏବେ କେମିତି ଯିବୁ ରେ?
ଆରେ ଯାଇ, ମୋର କଣ ମାଇପି ଥିଲେ ତ ଟିକେ ଆଇଥାନ୍ତି କି ରେ?
ହଉ, ଠିକ ଅଛି।
ଏଇଠିକି ଆସ।
ଯାଉଛି।
ବସେଇକି ଖୁଆଇବି, ଆସ।
ଇସ୍। କୁହ।
ହ୍ୟାଲୋ, ଏ ଗୋଲ ଗୋଲ ଗୁଲଗୁଲା, ଏତେ ବଡ଼ ବଡ଼ କେବେ ହେଲା? କୋଠା ଭାଉ ତୋର ବଢ଼ିଗଲା, ଗୁଲଗୁଲା ତୋର କମିଗଲା। ଆରେ କେମିତି ହେଲା, କାହିଁକି ହେଲା, କିଏ ସେ କଲା? ଗୋଲ ଗୋଲ ଗୁଲଗୁଲା। ଥିଲା, ଆଜି ଦେଖିଲାକୁ ବଡ଼ ହେଲା।
ଏ ର, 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 କିଅଣ ରେ ଚୁଇଁ ଦେଲା? ଏ ଆରେ ଆରେ, କୋଉଠି?
ଜାଗା ପାଉନୁ, ମତେ କହୁନୁ, ମୁଁ ଦେଖେଇବି, ତୁ ଗେଞ୍ଜିବୁ। ଶୁଣରେ, ଆଜି କି ବାରରେ? କି ବାର ଆଜି? କି ବାରରେ?
ଜାଣିପାରୁନ?
କି ବାର?
ଆଜି ପା ଗୁରୁବାର।
କିଅଣ କହିଲା ରେ? ଆଜି ମା ଲକ୍ଷ୍ମୀଙ୍କର ଗୁରୁବାର ରେ। ଇଏ ଜଗଣିକିଆ ମୋ ଇଜ୍ଜତକୁ ଛୁଇଁକି ହାତରେ ପକେଇଦେଲା ରେ। ମୁଁ କିଅଣ କରିବି? ମୁଁ ଏବେ କିଅଣ କରିବି ଲୋ? ଏ ଜଗନିକିଆ ବାଡ଼ି ବସା ରହିଜଳା ପୁକୁରା ବରଗିଆ ରେ, ତୋତେ କୁଷ୍ଠ ହବ। ମୋ ଇଜ୍ଜତରେ ହାତ ମାରିକି ପଦାରେ ପକେଇଦେଲା ରେ। ମୁଁ ଏବେ କିଅଣ କରିବି ଲୋ ବୋଉ? ମୁଁ ଆଉ କାହାକୁ ଏ ମୁହଁ ଦେଖେଇବି? ମୁଁ ଆଉ ଇଏ କଖାରୁ କାଟିଲି, ଚେକି ଚେକି କଲୁ ମୋ ଦାଦି। ଇଏ ମତେ ଆଉ କେହି କରିବେନି ଲୋ ସାଥୀ। ଇଏ ବିଲରେ ଉଡ଼ିଲା ମାଟିଆ ଚିଲର ମୋ ଖୁଡ଼ି। ଇଏ ଏତେ ସବୁ କଥା ଭାବିଲା ବେଳକୁ ମୋ ହସ ଯାଉଛି ଉଡ଼ି। ଓ କି ଦୁଃଖ!
କଣ ହେଲା ବୋଲେ? ଆରେ, ତୁ ଏମିତି କାନ୍ଦୁଛୁ କାହିଁକି?
ମୋର ଆଉ କିଛି ନାହିଁ ରେ।
ଶଳା ନାହିଁ?
ନାଇଁ ରେ।
କିଏ ନେଲା? କୋଉଠି ନେଲା? କେମିତି ନେଲା? କେତେବେଳେ ନେଲା? ବିଲେଇ ମଲେଇ ଠାକିରେ ବିଲେଇ ମୁହଁ ପୁରେଇ ତା ମଲେଇ ଖାଇ।
ଏ ଦୁଃଖ କହିବି ରେ, ଦୁଃଖଟା ତ ମୋ ଛାତି ଭିତରେ ଇନ୍ଦିରା ଆବାସ କରିକି ପୁରା ଘର କରିଦେଲା ରେ। ଇଏ ଘର କରିକି ରହିଲା ତ ରହୁ, ସେଥିରେ ମୋର କିଛି ବି ଦୁଃଖ ନାହିଁ। ରହିଲା ଯଦି ରହୁ, ହେଲେ ମୁଁ ଏ ସାଇଟିକି 10 ଫୁଟି ଆଜବେଷ୍ଟ ଲମ୍ବେଇ ଦେଇଛେ, ଲାଟ୍ରିନ୍ ବାଥରୁମ କରିବି।
ଦୁଃଖ ଆସି ତୋ ଛାତିରେ ଘର କରି ଦେଇ ସାରିଲାଣି। ଆଲୋ, କଣ ଏମିତି କହିଲୁ? ଟିକେ ଖୋଲିକି କହ। ଆରେ, ତୁ କାନ୍ଦିଲେ କେମିତି ହବ? ଟିକେ ଖୋଲିକି କହ।
କିଅଣ କହିବି ରେ କାଟି? ଇଏ କିଅଣ କରିଛି? ଆଜି ଗୁରୁବାରଟାରେ ମୋ ଇଜ୍ଜତ ଉପରେ ହାତ ମାରିଦେଲା ରେ।
ଗୁରୁବାର ତାକୁ ଟଚ୍ କରିଦେଲ?
ହଁ।
କଣ ହବ ବର୍ତ୍ତମାନ? ସେ ତ ଅପବିତ୍ର ହେଇଗଲା, ତାକୁ ଆଉ କେହି ଛୁଇଁବେନି।
ନାଇଁ, କିଛି
କୋଉ ତା ଘରକୁ ଯାଇପାରିବନି କି କିଛି କରିପାରିବନି। ଘରେ ବାହାରେ ସବୁଆଡେ ଖାଲି ମାସ୍କ ଦେଇ ବୁଲିବାକୁ ପଡିବ। ହେଲେ ମାସ୍କ ଦେଇ ବୁଲିଲେ କଣ ହବ?
ଏ ରୁହ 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 ରୁହ। ହଇ ହୋ, ତମେ ଚାଲି ଆସିଲ ଦାଣ୍ଡ ଆଡୁ, ବୁଝି ପକେଇଲ ମୋ ବାବା।
ଆରେ ଜଗନିକିଆ କଥା।
ତମେ କଣ ବୁଝିଲ ହେ? ତମେ ଯୁଆଡୁ ନାହିଁ ସେଇଆଡୁ ଖାଲି କହି ଚାଲୁଛ। ମୁଇଁ ତାର କୋଉ ପଟକୁ ଛୁଇଁଛି ହୋ? ମାନେ ମୁଁ କଣ କହୁଛି କି, ତମେ କୁଆଁରୀ ଝିଅଟାକୁ ଟଚ୍ କରିଦେଇଛ, ସେ ଅପବିତ୍ର ହେଇଯାଇଛି। ମୁଁ ପରା ତାର ପଛ ପଟୁ ଛୁଇଁଛି। ଇଜ୍ଜତଟା କୋଉଠି ଥାଏ? ତାହେଲେ ବଡିର କୋଉ କୋଣରେ ଇଜ୍ଜତଟା ଥାଏ କହିଦେଲ। ବଡିର ଆଗ ଆଙ୍ଗଲରେ ଥାଏ। ବେକାରିଆ ଭଳିଆ କଥାବାର୍ତ୍ତା କରନି। ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ତାକୁ ଉତ୍ତରାଖଣ୍ଡ ଯିବାକୁ ପଡିବ ପ୍ରାୟଶ୍ଚିତ କରିବାକୁ।
ମୁଁ ଏବେ କିଅଣ କରିବି?
ଉତ୍ତରାଖଣ୍ଡ କାହିଁକି?
ଉତ୍ତରାଖଣ୍ଡରେ ଗୋଟେ ସଲସଲା କୁଣ୍ଡ ଅଛି, ସେଇ କୁଣ୍ଡରେ ବୁଡେଇଲେ ମୁଣ୍ଡ, ସେ ପ୍ରାୟଶ୍ଚିତ କରିବ।
ସେ କୁଣ୍ଡରେ ବୁଡେଇବ ମୁଣ୍ଡ?
ଇଏ ଗଲେ ବୁଡେଇବ ମୁଣ୍ଡ, ତମେ ଗଲେ ବୁଡେଇବ ମଉସା।
ଜଗନିକିଆ ରେ, ଇଏ ହଉଛି ମୋ କର୍ମ ଭାଗ୍ୟ ବେଳେ
ଅଲଗା ଜିନିଷ।
ପିମ୍ପୁଡ଼ି ଚାପିଦେଲା ତାର।
ଆଚ୍ଛା, ବର୍ତ୍ତମାନ ତ ଉତ୍ତରାଖଣ୍ଡ ଯିବା ପାଇଁ ହେଲେ ଏଠି ବସ୍ ଚଳାଚଳ ସୁବିଧା ନାହିଁ।
ତମେ ଗୋଟେ କାମ କର।
କଣ?
ଗୋଟେ ଚାର୍ଟାର୍ଡ ଫ୍ଲାଇଟ୍ ବୁଝି ଗୋଟେ କେବିନ ବୁକ୍ କରିଦିଅ। ଶଳା 5 ଲକ୍ଷ ଟଙ୍କା ଦରକାର ପଡିବ। ଆଚ୍ଛା ମଲେଇ, 5 ଲକ୍ଷ ଟଙ୍କା ତୁ କୋଉଠୁ ଆଣିବୁ?
5 ଲକ୍ଷ? କୋଉଟା ଆଣିବି, କୋଉଟା ଆଣିବି ରେ?
ଏ ରୁହ, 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 ରୁହ। 5 ଲକ୍ଷ ଟଙ୍କା ଯୋଗାଡ଼ କରିବା ହେଲେ ମୁଁ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଯୋଗାଡ଼ କରିବି?
କିଛି ନାହିଁ, ସେ ବାଧ୍ୟ ହୋଇ ଥାନାକୁ ଯିବ।
ହଁ,
କହିବ ତମେ ତା ଇଜ୍ଜତ ନେଇଛ ବୋଲି ଆଉ।
ଖୋଲିଦେବି, ବ୍ଲାଉଜ ଖୋଲିକି ଦେଖେଇଦେବି ପୋଲିସ ବାଲାଙ୍କୁ।
ତୁ ଯୋଉଠି ଯାଇ ସେଇଠି ମନ ଇଚ୍ଛା ପଳଉଛୁ।
ଆଁ?
ଥାନା ବାଲାକୁ ତୁ ଚିହ୍ନିଛୁ?
ଯେ ମାନେ
ହଇ ହୋ କାଠି ବାବୁ।
ହଁ।
ତମେ କିଛି ବ୍ୟବସ୍ଥାଟା କର।
କିଛି ନାହିଁ।
ଜଗଣିକିଆ କି ଜଗଣି
5 ଲକ୍ଷ ଟଙ୍କା ଦେଇଦେ। ସବୁ ସମସ୍ୟାର ସମାଧାନ ହେଇଯିବ।
କଣ? କେମିତି?
5 ଲକ୍ଷ ଟଙ୍କା ଦେଇଦେବୁ, ସବୁ ସମସ୍ୟାର ସମାଧାନ ହେଇଯିବ।
ଏ ଜଗଣିକିଆ, ଶୁଣେ, ଏ ଶୁଣ ରେ, ବାଡ଼ି ପଶା।
ଟଙ୍କା ଦେବି।
ଏ ବାଡ଼ି ପଶା।
ଅଙ୍କଲ।
50,000 କିଅଣ କହୁଛୁ ରେ? ଗୋଟେ ତଳେ ପଡିବନି। ଆ ଦିଟା ସିଟ୍ ପକେଇବି। ଏ କରଡ଼ାଗାଡ଼ିଆ ଟୋକା କଣ, ଅନୁଗୋଳ ଟାଉନ ଟୋକା ଆସିକି ତୋର ଛତୁ ଫୁଟେଇଦେ, ବୁଝିଲୁ? ଏଇ ଦେଖେ।
ଅଙ୍କଲ, ଅଙ୍କଲ, ଅଙ୍କଲ।
ହଁ, କୁହ କୁହ କୁହ।
ତମ ଆମ ଯୋଉ ସମ୍ପର୍କ, ମୁଁ ଲକ୍ଷେ ଟଙ୍କା ଫାଇନାଲ କରିଦଉଛି।
କମିଗଲା ରେ ଜଗନିକିଆ, ମୋ ଇଜ୍ଜତ।
ହଉ ହେଲା, ଲକ୍ଷେ ଟଙ୍କା ଫାଇନାଲ ହବ।
ଲକ୍ଷେ ଟଙ୍କା ମୁଁ ବେଶୀ କହିଦିନି ଇଏ ଯୋଉ ଷ୍ଟାଣ୍ଡାର୍ଡ ମେଟେରିଆଲ।
ନା। ହଁ, ବହୁତ ବଡ।
ଦେଖ ଦେଖ ଦେଖ।
ହଁ, ଦେଖୁଛି ଦେଖୁଛି।
ଦେଖେଇଦେବି।
ଇଏ ଯୋଉ ମେଟେରିଆଲ, ପର ଆୱାରେ କେତେ ଯିବ କହିଲ? ସେଇ ହିସାବରେ କଣ ମୁଁ ଅଧିକା କହିଦେଇଛି?
ନା, କିଛି ଅଧିକା ତମେ କହିନ।
ଆଉ ଥରେ କରିବି ନା କଣ?
ପର ଆୱାର କିଛି ଅଧିକା ତମେ କହିନ। ଗୋଟେ କାମ କର।
ହଁ।
ତମ ଫୋନ ପେ ଟା ଅଛି ତ?
ହଁ, ଅଛି।
ତମ ଫୋନ ପେ ନମ୍ବରଟା ଦବ?
ଏ କାଠି ଆଉ ଡେରି କରନା, ତମ ପେଟା ଦେଇଦିଅ, ତମ ପେ ନମ୍ବର।
ହଁ। ପେ ନମ୍ବରଟା ଲେଖ, ଲେଖିଲ? 6969000, ଦିଟା ଲେମ୍ବୁ ଗୋଟାଏ ଲଙ୍କା।
ଜଗଣିକିଆଟା ହେଇକି ରହିଲା କିଅଣ ରେ?
ବୁଝିପାରିଲନି? 6969000, ଦିଟା ଲେମ୍ବୁ ଗୋଟାଏ ଲଙ୍କା।
ଆଚ୍ଛା, 6969000।
ହଁ।
ଯୋଡ଼ାଏ ଲେମ୍ବୁ ଗୋଟାଏ ଲଙ୍କା। ଏଇଟା କଣ କାଠିନାଥ
ପବନା ପ୍ୟାରୀ।
ହଁ, ଠିକ।
କାଠିନାଥ ପବନା ପ୍ୟାରୀ।
ହଁ ହଁ ହଁ
ଏଇଟା ମୋ ଜେଜେ ନାଁରେ ଚାଲୁଛି।
ଏଇ ପେରେ ପେଲିଲେ ଯିବ ତ?
ହଁ, ଏଥିରେ ପେଲିଲେ ଯିବ।
ହଉ, ପେଲୁଛି।
ଜଗଣିକିଆ ଚିପୁଛି, କହୁଛି ମୁଁ ପେଲୁଛି।
ଗଲା, ପେଲି ଦେଲି।
ପେଲିଲ?
ସୁରୁଖୁରୁରେ ଗଲା ଭାରି।
ସରଳରେ ଯାଇଥିବ ଭାରି।
ହଁ, ପୁରା ଆରାମରେ।
ଜଗଣିକିଆ, ନହେଲେ ମୋ ପେ ନମ୍ବରଟା ନଉନୁ, ଆଉ 50,000 ଦବୁ।
ଗୋଟେ
ଏଇ ଲେଖେ, 99606000 ମଝିରେ ବାଡ଼ିଟା।
50,000 ଟଙ୍କା ଦେଇଛି।
ହଁ।
ଆଉ 50,000 ଟଙ୍କା ନଗଦ କ୍ୟାସ ନବ, ହେଲା? ଦିଅ, ଆସ, ଏଇଠିକି ଆସ।
ଲକ୍ଷ୍ମୀ ଆସିଗଲେ ଗୁରୁବାରରେ।
ଏଇଠି।
ହଁ।
ସେ ତ ଥରେ ମାରା ହେଇସାରିଛି, ପଇସା ବି ଦେଇ ସାରିଛି, ଆଉ ଥରେ ମାରା ହେଇଗଲେ ଅସୁବିଧା।
ଏ ମଲେଇ, ବାବୁ କଣ କହୁଛନ୍ତି କି?
ଆଁ? କଣ କହୁଛୁ ରେ?
ତୁ ତ ଏବେ ମାରା ହେଇସାରିଲୁନି।
ହଁ।
ଆଉ ଥରେ ମାରା ହେଇଗଲେ ଅସୁବିଧା କଣ? ଯା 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 ଯା, ଯା। ମାରା ହେଇଯା।
ଆଉ ଥରେ କରିବ ମତେ?
ଯା, ଆଉ ଥରେ ମାରା ହେଇଯା।
ଜଗଣିକିଆ, ଜଗଣିକିଆ ପାମ୍ପଡ଼ ବୁଢା, ଆଉ ଦିନ କେଇଟା ପରେ ମଶାଣିକ ଯିବୁ ବୋଲି କୋକେଇ ବନ୍ଧା ହେଲାଣି ଚୌଖଣ୍ଡ କାଠରେ। ଜଗଣିକିଆ, ମତେ କରିବୁ ନା? ଠିକ ଅଛି, ର, କରିବୁ, କେମିତି କରିବୁ ଦେଖିଆ।
ଆସୁନା ଟିକେ ଆସ, କହୁନା ଟିକେ କୁହ, ଆସୁନା ଟିକେ ଆସ, କହୁନା ଟିକେ କୁହ।
ଆଁ?
ତୁ ଗୋଟେ ଭଲ ନା।
ଇସ୍, ଆଚ୍ଛା କାଟିଆ, ଆଜି କି ବାର ରେ? ଆଜି ଗୁରୁବାର ନା?
ଆବେ ଆଜି ଗୁରୁବାର ନୁହେଁ।
କି ବାର?
ଆଜି ପୁରା ବୁଧବାର।
କଣ କହିଲୁ? ଆଜି ବୁଧବାର ମାନେ ନନଭେଜ ବାରଟା। ଆଉ ଡେରି କରୁଛୁ କାହିଁକି ରେ? ଜଲ୍ଦି ଟିକେ କର।